21 ଘଣ୍ଟାର ଆଲୋଚନା। ଆମେରିକା ଇରାନ ମଧ୍ୟରେ ଇସଲାମାବାଦରେ ଚାଲିଥିବା ଶାନ୍ତି ଆଲୋଚନା ଶେଷରେ ବିଫଳ ହୋଇଛି। ପାକିସ୍ତାନ ଉଦ୍ୟମରେ ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ଇସଲାମାବାଦ ଟକ୍ରୁ କୌଣସି ନିର୍ଯାସ ବାହାରି ପାରିନି। ଉଭୟ ଆମେରିକା ଏବଂ ଇରାନ କେହି କାହା ସର୍ତ୍ତ ମାନିବାକୁ ରାଜି ହେଲେନି। ଫଳରେ ଇସଲାମାବାଦରୁ ଖାଲି ହାତରେ ଆମେରିକା ଫେରିଯାଇଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଆଉ ଗଲାବେଳେ ଇସାରା କରିଛନ୍ତି, ଇରାନ ହରମୁଜ ଓ ପରମାଣୁ ପ୍ରସଙ୍ଗକୁ ନେଇ ଆମେରିକାର ସର୍ତ୍ତରେ ରାଜି ନ ହେବାରୁ ଫେଲ୍ ମାରିଛି ଆଲୋଚନା। ଆଉ ସେପଟେ ଇରାନ ସ୍ପଷ୍ଟ କରିଛି, ପାକିସ୍ତାନରେ ଆଗାମୀ ଦିନରେ କୌଣସି ଶାନ୍ତି ଆଲୋଚନା କରିବ ନାହିଁ ତେହରାନ।
ଇସଲାମାବାଦ ଶାନ୍ତି କଥାବାର୍ତ୍ତା ବିଫଳ। ଆମେରିକା ସର୍ତ୍ତକୁ ଇରାନର ପ୍ରତ୍ୟାଖ୍ୟାନ। ଆଲୋଚନା ବିଫଳ ପାଇଁ ଆମେରିକାକୁ ଦାୟୀ କଲା ଇରାନ। ତେହେରାନର ସ୍ପଷ୍ଟ ଇସାରା, ଇସଲାମାବାଦରେ ଆଉ ହେବନି ଆଲୋଚନା। ଦୀର୍ଘ 21 ଘଣ୍ଟା ଧରି କସରତ ଶେଷରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଥମିବାର ଯେଉଁ ଆଶା ଦେଖାଦେଇଥିଲା, ତାହା ଫସର ଫାଟିଯାଇଛି। ବିଫଳ ହୋଇଛି ପାକିସ୍ତାନର ଇସଲାମାବାଦରେ ଚାଲିଥିବା ଇସଲାମାବାଦ ଟକ୍। ଆଉ ଏହି ଆଲୋଚନା ବିଫଳ ପାଇଁ ଆମେରିକାକୁ ସିଧାସଳଖ ଦାୟୀ କରିଛି ଇରାନ। ଇରାନ କହିଛି, କଥାବାର୍ତ୍ତା ବେଳେ ଆମେରିକା ରଖିଥିଲା ଅବାନ୍ତର ସର୍ତ୍ତ। ଯୁଦ୍ଧରେ ଯାହା ହାସଲ କରିପାରିଲାନି, କଥାବାର୍ତ୍ତାରେ ସେହି ଦାବି ରଖିଥିଲା ଆମେରିକା। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ। ହେଲେ ଏପରି ଦୁଇଟି ଅବାନ୍ତର ପଏଣ୍ଟ କାରଣରୁ ଶାନ୍ତି ଆଲୋଚନା ବିଫଳ ହୋଇଯାଇଛି। ଆମେରିକାର ଦାବିକୁ ରୋକଠୋକ ମନା କରିଦେଇଛି ଇରାନ। ଇରାନର ପ୍ରତିନିଧିମଣ୍ଡଳୀ ସ୍ପଷ୍ଟ କରିଛନ୍ତି, ଶାନ୍ତି ଆଲୋଚନା ନାମରେ ଇରାନବାସୀଙ୍କ ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ।
We hope that the two sides continue with the positive spirit to achieve durable peace and prosperity for the entire region and beyond. It is imperative that the parties continue to uphold their commitment to ceasefire. Pakistan has been and will continue to play its role to facilitate engagement and dialogue between the Islamic Republic of Iran and the United States of America in the days to come.
Whatever shortcomings of the negotiation, it wasn't because of the Pakistanis, who did an amazing job and really tried to help us and the Iranians bridge the gap and get to a deal. We have been at it now for 21 hours, and we've had a number of substantive discussions with the Iranians. That's the good news. The bad news is that we have not reached an agreement, and I think that's bad news for Iran much more than it's bad news for the United States of America. So we go back to the United States having not come to an agreement. We've made very clear what our red lines are, what things we're willing to accommodate them on, and what things we're not willing to accommodate them on. And we've made that as clear as we possibly could, and they have chosen not to accept our terms.
Pakistan ଜରିଆରେ ଏକ ପିସ୍ ଟକ୍ ଆରମ୍ଭ କରି ବଡ଼ ଗେମ୍ ଖେଳିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସଲାମାବାଦ ଟକ୍ ନାଁରେ ଯୁଦ୍ଧ ଅଟକାଇବା ଉଦ୍ୟମ ବାହାନାରେ ଚାପ ପ୍ରୟୋଗ କରି ଚୁକ୍ତି କରିବାକୁ ଚାହୁଁଥିଲା ଆମେରିକା। ଇରାନ ହାତରୁ ପରମାଣୁ ଶକ୍ତି କ୍ଷମତାର ହ୍ରାସ ପାଇଁ ଆମେରିକାର ଡିଲ୍କୁ ପାଦରେ ଏଡ଼େଇ ଦେଇଛି ତେହେରାନ। ତେବେ ଇରାନ ଏହା ବି ସ୍ପଷ୍ଟ କରିଛି, କୌଣସି ବି ଚାପରେ ୟୁରାନିୟମକୁ ହଟେଇବ ନାହିଁ। ଏହା ସହିତ ମଧ୍ୟପ୍ରାଚ୍ୟରେ ତୈଳ ପରିବହନର ଲାଇଫଲାଇନ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ବି ହୋଇପାରିନି ଫଇସଲା। ଆଲୋଚନା ବିଫଳ ପରେ ବନ୍ଦ ରହିଛି ହରମୁଜ ପଏଣ୍ଟ।
ସାରା ବିଶ୍ୱର ନଜର ରହିଥିଲା ଇସଲାମାବାଦରେ ଚାଲିଥିବା ପିସ୍ ଟକ୍ ଉପରେ, କିନ୍ତୁ ଏଥିରୁ କୌଣସି ନିର୍ଯାସ ବାହାରି ପାରିନାହିଁ। ଅର୍ଥାତ୍ ଯୁଦ୍ଧ ଅଟକାଇବା ପାଇଁ ଆମେରିକା ଓ ଇରାନ ଭିତରେ ଯେଉଁ ମଧ୍ୟସ୍ଥତା କରିବା ପାଇଁ ପାକିସ୍ତାନ ଆଗେଇ ଆସିଥିଲା, ସେଥିରେ କୌଣସି ପ୍ରକାର ସହାୟତା ହୋଇପାରିନାହିଁ। କେବଳ ଏତିକି ନୁହେଁ, ଇସଲାମାବାଦରେ ଚାଲିଥିବା ପିସ୍ ଟକ୍ ଫେଲ୍ ହେବା ପରେ ଏବେ ଇସଲାମାବାଦରେ ପରବର୍ତ୍ତୀ ସମୟରେ ଭବିଷ୍ୟତରେ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ତେହେରାନ ଏବଂ ଏହା ପାକିସ୍ତାନକୁ ବଡ଼ ଝଟକା ବୋଲି କୁହାଯାଉଛି, କାରଣ ଆମେରିକାର ପ୍ରେସର ଟାକ୍ଟିକ୍ସକୁ ଭଲ ଭାବରେ ବୁଝିସାରିଛି ତେହେରାନ।
ପୂର୍ବରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ଆଲୋଚନା ସକାରାତ୍ମକ ହୋଇଛି, କିନ୍ତୁ ଆମେ କୌଣସି ବୁଝାମଣାରେ ପହଞ୍ଚି ପାରିଲୁ ନାହିଁ। ଭଲ ଉଦ୍ଦେଶ୍ୟ ନେଇ ଆମେ ଇସଲାମାବାଦ ଆସିଥିଲୁ। ଇରାନକୁ ଆମେ ବେଷ୍ଟ ଅଫର ଦେଇଥିଲୁ।
ମାତ୍ର ଇରାନ ଆମର ସର୍ତ୍ତରେ ରାଜି ହେଲାନି। ଏହା ଇରାନ ପାଇଁ ଖରାପ ଖବର। ବିନା ବୁଝାମଣାରେ ଆମେ ଇସଲାମାବାଦରୁ ଫେରିଯାଉଛୁ, ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି ଜେଡି ଭାନ୍ସ। ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ ରାଜି ନାହିଁ, ଅର୍ଥାତ୍ ଏହା ହିଁ ସ୍ପଷ୍ଟ କରୁଛି ଇରାନର ପରମାଣୁ କ୍ଷମତା ହ୍ରାସ। ଇରାନ ପାଖରେ ଗଚ୍ଛିତ ଥିବା ୟୁରାନିୟମ ଉପରେ ବଡ଼ ନଜର ରଖିଥିଲା ଆମେରିକା। ଏହି ଶାନ୍ତି ଆଲୋଚନା ବିଫଳ ହେବା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ, ଏହି ସମ୍ଭାବନା ପୁଣି ତେଜିଛି।
ବୋଧେ ପାକିସ୍ତାନକୁ ଆବଶ୍ୟକତା ଠାରୁ ଅଧିକା ବୋଧ ହୁଏ ଚିତ୍ରଣ କରୁଛି। ପାକିସ୍ତାନର କୌଣସି ରୋଲ ନାହିଁ। ଯେମିତି ବରକନ୍ୟାଙ୍କର ବିବାହ ହୁଏ ଏବଂ ଯେକୌଣସି ଗୋଟେ କଲ୍ୟାଣ ମଣ୍ଡପ ହେଇଥାଏ, ପାକିସ୍ତାନ ହଉଛି ସେଇଆ। ପାକିସ୍ତାନର ଅନ୍ୟ କୌଣସି ରୋଲ ନାହିଁ except providing for the basic administrative arrangements, ମାନେ କେବଳ ଯୋଗେଇବା, ପାଣି ଯୋଗେଇବା, ଚେୟାର ଯୋଗେଇବା, ଚେୟାର ଟେବୁଲ ହୋଟେଲରେ ରଖିବା ଏବଂ ସେମାନଙ୍କର ଯତ୍ନ ମଧ୍ୟ ତତ୍ତ୍ୱାବଧାନ କରିବା। ପାକିସ୍ତାନର କୌଣସି ଲିଭରେଜ ନାହିଁ। ବିକ୍ରମ ବି କହିଦେଲେ ଯେ ପାକିସ୍ତାନ ହଉଛି ଇରାନର ଶତ୍ରୁ। ସୋ ଇରାନ କେତେବେଳେ ହେଲେ ପାକିସ୍ତାନକୁ ନିଜର ମିତ୍ର ଭାବରେ ଗ୍ରହଣ କରିନି ଏବଂ ପାକିସ୍ତାନ ସଦାବେଳେ ଆମେରିକାର ଗୋଡ଼ାଣିଆ, ଅର୍ଥାତ୍ ପଇସା ପାଇଲେ ଆମେରିକାର ଯେକୌଣସି କାମ କରିବା ପାଇଁ ପାକିସ୍ତାନ ପ୍ରସ୍ତୁତ। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ଯେ ଗୋଟେ ସକାରାତ୍ମକ ଭୂମିକା ଗ୍ରହଣ କରିବ ଆଉ ଇରାନ ଆଉ ଆମେରିକା ଭିତରେ ଯେତେବେଳେ କଥାବାର୍ତ୍ତା ହଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ?
ଇସଲାମାବାଦରେ ଆମେରିକା ଇରାନ ଆଲୋଚନା ଫେଲ୍ ମାରିଲା। ସେପଟେ ପୁଣି ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛି ଇସ୍ରାଏଲ। ଏଥର ପୁଣି ବେରୁଟ ଉପରେ ଜୋରଦାର ମିଜାଇଲ ମାଡ଼ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଇସ୍ରାଏଲର ମାଡ଼ରେ ଥରି ଉଠିଛି ବେରୁଟ ସହର। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ। ବୋମା ମାଡ଼ ପରେ ଆକାଶକୁ ଉଠିଛି କଳା ଧୂଆଁର ଆସ୍ତରଣ। ଅନେକ ଘର ଭାଙ୍ଗିରୁଜି ଯାଇଛି। ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଦକ୍ଷିଣ ଲେବାନନରେ କେବଳ ହିଜବୁଲା ଠିକଣାକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି।
ଇସଲାମାବାଦରେ ଶାନ୍ତି କଥାବାର୍ତ୍ତା ଫେଲ୍ ହେବା ପରେ ଏବେ ସାରା ବିଶ୍ୱର ନଜର ଆଗକୁ କ'ଣ ହେବ, ଇରାନ ଆମେରିକାର ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ? ସେପଟେ ଇସ୍ରାଏଲ ଯଦି ଯୁଦ୍ଧରୁ ପଛକୁ ନ ହଟୁଛି, ତାହେଲେ ମଧ୍ୟପ୍ରାଚ୍ୟରେ ଗୋଟେ ଭୟଙ୍କର ଯୁଦ୍ଧର ସମ୍ଭାବନାକୁ ମଧ୍ୟ ଏଡ଼େଇ ହେବ ନାହିଁ। ତେଣୁ ପାକିସ୍ତାନରେ ଶାନ୍ତି ଆଲୋଚନା ଫେଲ୍ ହେଲା ପରେ ଏବେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି।
ଇସଲାମାବାଦ ପିସ୍ ଟକ୍ ବିଫଳ ହେବାର ସବିଶେଷ କାରଣ କହିବାକୁ ମନା କରିଦେଇଥିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। କିନ୍ତୁ ଗୋଟିଏ ଇସାରା ଦେଇଛନ୍ତି, ପରମାଣୁ ଅସ୍ତ୍ରକୁ ନେଇ ପ୍ରସ୍ତାବରେ ଇରାନ ସହମତ ନ ହେବାରୁ ଦୀର୍ଘ 21 ଘଣ୍ଟାର ଆଲୋଚନା ଶେଷରେ ବିଫଳ ହେଲା। ଏହା ସ୍ପଷ୍ଟ କରୁଛି, ଇରାନକୁ ପରମାଣୁ ଶକ୍ତି ବିହୀନ କରିବାକୁ ଆମେରିକା ଏକ ବଡ଼ ଯୁଦ୍ଧ ଆରମ୍ଭ କରିଛି, ଯେଉଁଥିପାଇଁ ଇରାନରେ 2 ମାସର ଯୁଦ୍ଧରେ ଭୟଙ୍କର ନରସଂହାର ସହିତ ବିପୁଳ କ୍ଷତି ଘଟିଗଲାଣି। Bureau report, News 18 Odia.
America Iran ଯୁଦ୍ଧ ଭିତରେ ପାକିସ୍ତାନ ଯେତେବେଳେ ଶାନ୍ତି ଆଲୋଚନା ପାଇଁ ସାମ୍ନାକୁ ଆସିଥିଲା, ସାରା ବିଶ୍ୱରେ ପାକିସ୍ତାନ ଏହାର ଛବିକୁ କୂଟନୈତିକ ସଫଳତା ବଳରେ ସୁଧାରିବାର ସୁଯୋଗ ଥିଲା। ହେଲେ ଇସଲାମାବାଦ ଟକ୍ ବିଫଳ ହେବା ପାକିସ୍ତାନର ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଏପଟେ ଆମେରିକା, ସେପଟେ ଇରାନ, ଉଭୟ ଦେଶ ଆଗରେ ଭଲ ଦେଖାଇ ହେବାର ପରିଣାମ ଆଗକୁ ଭୋଗିପାରେ ପାକିସ୍ତାନ। କାରଣ ଯୁଦ୍ଧ ଯଦି ଭୟଙ୍କର ମୋଡ଼ ନିଏ, ତେବେ ଆମେରିକା ଇରାନ ଉପରେ ଆଟାକ୍ କରେ ପାକ୍ ସ୍ଥିତି ହୋଇଯିବ ଆହୁରି ସଙ୍ଗୀନ।
ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ମଧ୍ୟସ୍ଥତା।